ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ଆଜି ରାଜ୍ୟରେ ସର୍ବାଧିକ 1341 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 227 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 13,315 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 10,755 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2420 ଥିବା ସ୍ଥଳେ 140 ଜଣଙ୍କ ମୃତ ହୋଇଛି ଓ ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ପବିତ୍ର ଜନ୍ମାଷ୍ଟମୀ, କିନ୍ତୁ କରୋନା ଯୋଗୁଁ ବିନା ଭକ୍ତରେ ସବୁ ମନ୍ଦିରରେ ବିଧି ମୁତାବକ ଶ୍ରୀକୃଷ୍ଣ ପୂଜା ପାଇଥିବା ଦେଖିବାକୁ ମିଳିଥିଲା। ପୂର୍ବ ବର୍ଷ ଭଳି ବିଭିନ୍ନ ମନ୍ଦିରରେ ଦୋଳିରେ ଝୁଲିଥିବା ଦେଖାଦେବା ସହ ବହୁ ଲୋକେ ନିଜ ନିଜ ଘରେ ପୂଜା କରୁଥିବା ଦେଖାଦେଇଥିଲା। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କ ସେବା ନିମନ୍ତେ ନିୟୋଜିତ ଥିବା ବହୁ କରୋନା ଯୋଦ୍ଧା ବି ମୃତ୍ୟୁବରଣ କଲେଣି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନାର କାର୍ଯ୍ୟରତ କନେଷ୍ଟବଳ ଜିତେନ୍ଦ୍ର ପ୍ରଧାନ। ସେ କିଛିଦିନ ହେଲା ଅସୁସ୍ଥ ହୋଇଥିଲେ। ସୁସ୍ଥ ହେଲା ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ। ପୁଣି ସ୍ୱାସ୍ଥ୍ୟ ଖରାପ ଲାଗିବାରୁ ସେ ସନ୍ଧ୍ୟାରେ ଘରକୁ ଯାଇଥିଲେ। ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ତାଙ୍କୁ ଏମ୍କେସିଜି ମେଡିକାଲ ନିଆଯାଇଥିଲା। ସୋମବାର ରାତ୍ର ତାଙ୍କର ଏମ୍କେସିଜି କୋଭିଡ ହସ୍ପିଟାଲରେ ମୃତ୍ୟୁ ଘଟିଛି। ତାଙ୍କର ସ୍ୱାବ୍ ଟେଷ୍ଟରେ ପଜିଟିଭ୍ ଆସିଛି। ଜିତେନ୍ଦ୍ର 2006 ବେଚ୍ର କନେଷ୍ଟବଳ। ତାଙ୍କ ନମ୍ବର 789। ଦିନରାତି ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଶେଷରେ ନିଜ ଜୀବନକୁ କରୋନା ହାତରେ ଟେକି ଦେଇଛନ୍ତି। ଏ ଘଟଣା ସାରା ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ଏହା ବ୍ରହ୍ମପୁର ପୋଲିସ ପାଇଁ ଏକ ଦୁଃଖଦାୟକ ଘଟଣା। ମଙ୍ଗଳବାର ଦ୍ୱିପହରେ ଏମ୍କେସିଜି ମେଡିକାଲ ପରିସରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜିତେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ତଥା ଗାର୍ଡ ଅଫ୍ ଅନର ବା କୋଭିଡ ଯୋଦ୍ଧାର ସମ୍ମାନ ଦିଆଯାଇଥିଲା। ଏଥିରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଅତିରିକ୍ତ SP Prabhat Routray, Prashant Mishra, town SDPO Bishnupati, traffic DSP Sarthak Ray, Badabazar IIC Prashant Bhupati, BNPur IIC Sarada Prasna Das, RI Dilip Kumar Behera, ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ, ସମ୍ପାଦକ କେ ଶ୍ରୀନିବାସ, କୋଷାଧ୍ୟକ୍ଷ ଅନିଲ କୁମାର ପାତ୍ର ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶ୍ମଶାନକୁ ନିଆଯାଇ ଘର ଲୋକଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଥିଲା। ଆଜି ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରେ ମାସ୍କ ଓ ହେଲମେଟ୍ ବ୍ୟବହାର ନକରି ବାଇକ୍ ଚଳାଉଥିବା ଲୋକଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିବା ସହ ତାଗିଦ କରୁଥିବା ଦେଖାଦେଇଥିଲା। କରୋନାର ଅଭିବୃଦ୍ଧିକୁ ଦେଖି ବ୍ରହ୍ମପୁର ଅଶୋକନଗର 1, ଅଶୋକନଗର 2, ଅଶୋକନଗର 3 ନମ୍ବର ଗଳି, କୋଅପରେଟିଭ କଲୋନୀ, ୱାର୍ଡ ନମ୍ବର 2ର ଆନନ୍ଦନଗର କେନାଲ, ଶ୍ରମିକ ନଗର, ଦୁମଦୁମା କଲୋନୀ, କାଶୀନଗର, ମହୁରୀ କାଳିଆସାହି, ପାଣିଗ୍ରାହୀ ନଗର, ଗାୟତ୍ରୀ ନଗର, ବର୍ମା କଲୋନୀ, କାଠମେଣ୍ଡୁ ରୋଡ, ଆସ୍କା ରୋଡ, ଅମ୍ବିକା ନଗର, ଲକ୍ଷ୍ମୀ ନୃସିଂହ ସାହି ଓ ୱାର୍ଡ ନମ୍ବର 1 ଆର୍ ରଘୁନାଥପୁର, ଏମ୍ ରଘୁନାଥପୁର, ବାଉରୀ ସୁକୁଣ୍ଡା, ରେଡ୍ଡିକା ସାହି, ହରିଜନ ସାହି ଓ ବ୍ଲଡ ବ୍ୟାଙ୍କ, ଏମ୍କେସିଜି କୋଭିଡ ହସ୍ପିଟାଲରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ଛିଞ୍ଚନ ହୋଇଥିବା ସହକାରୀ ଫାୟାର ଅଫିସର ସନାତନ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ବାପା ସମ୍ପତ୍ତି ଉପରେ ଝିଅମାନଙ୍କର ରହିବ ସମାନ ଅଧିକାର। ଏମିତିକି ସଂଶୋଧନ ଆଇନ ପୂର୍ବରୁ ବାପାଙ୍କ ମୃତ୍ୟୁ ଘଟିଥିଲେ ବି ମିଳିବ ଅଧିକାର। 2005ର ସଂଶୋଧନ ପୂର୍ବରୁ ବାପାଙ୍କ ମୃତ୍ୟୁ ଘଟିଥିଲେ ବି ମିଳିବ ଅଧିକାର। ହିନ୍ଦୁ ଉତ୍ତରାଧିକାର ସଂଶୋଧନ ଆଇନ 2005 ଉପରେ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଆସିଲା ବିଶ୍ୱର ପ୍ରଥମ କରୋନା ଟିକା। ବିଶ୍ୱର ପ୍ରଥମ କରୋନା ଟିକା ଆଣିଲା ରୁଷ। ଏନେଇ ଆଜି ରୁଷର ରାଷ୍ଟ୍ରପତି ପୁତିନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇଛି। ପୁତିନଙ୍କ ଝିଅକୁ ବିଶ୍ୱର ପ୍ରଥମ କରୋନା ଟିକା ଦିଆଯାଇଛି। ଖୁବ୍ ଶୀଘ୍ର ବିପୁଳ ପରିମାଣର ଭ୍ୟାକ୍ସିନ ଉପଲବ୍ଧ ହେବ ବୋଲି ରୁଷ ରାଷ୍ଟ୍ରପତି ପୁତିନ କହିଛନ୍ତି। କରୋନା ସଂକ୍ରମିତକୁ ରୋକିବା ପାଇଁ କୁକୁଡ଼ାଖଣ୍ଡିର ବିଭିନ୍ନ ସାହିମାନଙ୍କରେ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଡାକ୍ତର ସ୍ମୃତିସାଗର ନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଦୁର୍ଗା ପ୍ରସାଦ ବିଶ୍ୱାଳ ସହ ଆଶା, ଅଙ୍ଗନବାଡ଼ି କର୍ମୀମାନେ ଦଳ ଦଳ ହୋଇ ଘର ଘର ବୁଲି ସ୍କ୍ରିନିଂ ବ୍ୟବସ୍ଥା ଜାରି ରଖିଛନ୍ତି। ଏହା ଅଗଷ୍ଟ 8 ତାରିଖରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।